ଲିସା ଆଇନ ସେବା ସଂଗଠନ ତରଫରୁ ଅସହାୟ ଲୋକମାନଙ୍କୁ କମ୍ବଳ ବଣ୍ଟନ। କଟକରେ ଆଜି ଦେଖିବାକୁ ମିଳିଛି ସିଡିଏ ସେକ୍ଟର 6 ଆଇନ ସେବା ସଂସ୍ଥା ଲିସା ସଂଗଠନ ତରଫରୁ ୱାର୍ଡ ନମ୍ବର 6 ବସବାସ କରୁଥିବା ଗରିବ, ଖଟିଖିଆ, ଦିନ ମଜୁରିଆ ଲୋକମାନଙ୍କୁ, ଭିନ୍ନକ୍ଷମ ଲୋକମାନଙ୍କୁ ଲିସା ଆଇନ ସେବା ସଂସ୍ଥାର ଆବାହକ ବିଶିଷ୍ଟ ଆଇନଜୀବୀ ଗଦାଧର ସାହୁଙ୍କ ନେତୃତ୍ୱରେ କମ୍ବଳ ବଣ୍ଟନ କରାଯାଇଥିଲା। ଏଥିରେ ଥିବା 63 ଜଣଙ୍କୁ ଅସହାୟକ ପୁରୁଷ ଏବଂ ମହିଳାମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ସମ୍ପୂର୍ଣ୍ଣ ସହଯୋଗ କରିଥିବା ବିଶିଷ୍ଟ ସମାଜସେବୀ ପୂର୍ବତନ କର୍ପୋରେଟର ଶ୍ରୀମତୀ ସଂଯୁକ୍ତା ସାହୁ ଲୋକମାନଙ୍କୁ କହିଥିଲେ ଯେ ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଯେତେବେଳେ ଯାହା ଅସୁବିଧା ସୁବିଧା ହେବ ମୋତେ କହିବେ। ଆପଣମାନଙ୍କ ସାଙ୍ଗରେ ରହିଛି ଏବଂ ରହିବି। ସରକାରଙ୍କ ତରଫରୁ ବସ୍ତିକୁ ଯାହା ସବୁ ସୁବିଧା ଆସିବ ତୁମେମାନେ ପାଇବ, କିଛି ବି ଅସୁବିଧା ହେବନି। ଆପଣମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସୁବିଧା କରିଛନ୍ତି। ଆହୁରି ମଧ୍ୟ ତୁମମାନଙ୍କ ପାଇଁ ଜାଗା ମିଶନ କାର୍ଯ୍ୟକ୍ରମ ଚାଲିଛି। କେବଳ ଗରିବ, ଖଟିଖିଆ, ଦିନ ମଜୁରିଆ ଏବଂ ଲୋକମାନଙ୍କ ପାଇଁ ଏହି ସୁବିଧା ପାଇବେ। କଟକ ମାରୱାଡ଼ି ସମାଜର ଉପଦେଷ୍ଟା ବିଶିଷ୍ଟ ସମାଜସେବୀ ରମଣ ବାଗେଡ଼ିଆ ଯେତେବେଳେ ଗରିବ, ଖଟିଖିଆ, ଦିନମଜୁରିଆ ଲୋକମାନଙ୍କର ଦୁଃଖ ସୁଖର ସାଥୀ ହୋଇଥାନ୍ତି। ରମଣ ବାଗେଡ଼ିଆ ଶୀତ ଦିନେ କମଳ ବଣ୍ଟନ, ଖରାଦିନେ ଜଳଛତ୍ର, ବର୍ଷା ଦିନେ ବିଭିନ୍ନ ପ୍ରକାର ଗରିବ ଲୋକମାନଙ୍କ ପାଇଁ ସାହାଯ୍ୟ କରିଥାନ୍ତି। ଏହି କମଳ ବଣ୍ଟନରେ ସହଯୋଗ କରିଥିଲେ ଇଞ୍ଜିନିୟର ବିଶିଷ୍ଟ ସମାଜସେବୀ ନିଶାକର ଦାସ, ଶ୍ରୀକୁ ଖାଁ, ଫରିଦ ଖାଁ, ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। କଟକରୁ ତୋଫାନ ଦାସଙ୍କ ସହ ଗୌତମ ଦାସଙ୍କ ରିପୋର୍ଟ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ସଂଯୁକ୍ତା ସାହୁ, ପୂର୍ବତନ କର୍ପୋରେଟର, 6 ନମ୍ବର ୱାର୍ଡ।
ଆଜି ଯୋଉ କାର୍ଯ୍ୟକ୍ରମ ଯୋଉ କରିଛି, କମଳ ବଣ୍ଟନ କରାଯାଇଛି, ହେଲେ କେତେଟା ଏରିଆକୁ ନେଇକି ଆଜି କମଳ ବଣ୍ଟନ କରାଯାଇଛି?
ଏବଂ ଆମର ଲିସା ଅର୍ଗାନାଇଜେସନ ଏବଂ ମାରୱାଡ଼ି ସମାଜ ତରଫରୁ ଆମେ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ କରୁଛୁ। ଏପର୍ଯ୍ୟନ୍ତ ଆମେ ବିଭିନ୍ନ ପ୍ରକାର ସ୍ଲମରେ ସିନିୟର ସିଟିଜେନ ମାନଙ୍କୁ କମଳ ବଣ୍ଟା ସରିଲାଣି। ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ।
ଆପଣ ଯୋଉ ଲିସା ଅର୍ଗାନାଇଜେସନ ଯୋଉ କରିଛନ୍ତି, ଲିସା ଅର୍ଗାନାଇଜେସନ କଣ କଣ କାର୍ଯ୍ୟକ୍ରମ ସବୁ କରୁଛି?
ବିଭିନ୍ନ ପ୍ରକାର ସୋସିଆଲ ୱାର୍କ କରୁଛନ୍ତି। ଆମର ଲିସା ତରଫରୁ ଯେଉଁମାନେ ଅବହେଳିତ ରହିଯାଉଛନ୍ତି, ଦୁଃଖୀ ରଖି ମେହନତି ବିଭିନ୍ନ ପ୍ରକାର ଲୋକଙ୍କୁ ଆମେ ବିନା ମୂଲ୍ୟରେ ଆଇନ ସହଯୋଗ କରିଥାଉ ଏବଂ ଆମର ସବୁ I camp କରାଯାଏ, ହେଲ୍ଥ କ୍ୟାମ୍ପ କରାଯାଏ। ଏମାନେ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟ ଆମେ ହାତକୁ ନେଇଥାଉ ସେମାନଙ୍କ ସେବା କରିବା ପାଇଁ।
ଆମେ ପ୍ରତ୍ୟେକ ବସ୍ତିରେ କଟକ ମାରୱାଡ଼ି ସମାଜ ଏବଂ ସିଡିଏ ମାରୱାଡ଼ି ସମାଜ ସହିତ ମିଳିତ ସହଯୋଗରେ ଆମେ ଶୀତବସ୍ତ୍ର ବଣ୍ଟନ କରିସାରିଛୁ। କିଛି ସ୍ୱୟଂ ସହାୟକ ଗୋଷ୍ଠୀ, କିଛି ସିନିୟର ସିଟିଜେନଙ୍କୁ ଚଦର ମଧ୍ୟ ଦେଇଛୁ। ଆଜି ଆମେ ଇମାମପଡ଼ାରେ କିଛି ଗରିବ ଲୋକମାନଙ୍କୁ ଦେଇଛୁ ଏବଂ ଆଶା କରୁଛୁ ଯେ ଆଉ କିଛି ମଧ୍ୟ ଯେଉଁ 20-30 ଜଣ ଆଉ ରହିଲେ, ଆଉ ଦିନେ 2 ଦିନ ଭିତରେ ସେ ବ୍ୟବସ୍ଥା ମଧ୍ୟ କରିବେ। ଶୀତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ 300 ଟଙ୍କା ଲେଖା ଦେଇଛନ୍ତି। ଆମ ଗୁଣ୍ଡୁଚି ମୂଷା ପରିକା ଛୋଟିଆ ଅର୍ଗାନାଇଜେସନ ତରଫରୁ ଯେଉଁମାନେ ରହିଗଲେ, ଭତ୍ତା ପାଉନାହାନ୍ତି, ସେଇମାନଙ୍କୁ ଏ କାର୍ଯ୍ୟକ୍ରମ ରଖାଯାଇଛି।
ଆଜି ଆପଣ ଯୋଉ କହୁଥିଲେ ଜାଗା ମିଶନ ଉପରେ କହୁଥିଲେ, ଏଇ ଯୋଉ ଜାଗା ମିଶନ ଯୋଉ ସର୍ଭେ କରାଯାଉଛି, ଏଟା କେତେ ଦୂର ଯଥାର୍ଥ?
ନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ହେଉଛି ନୋବେଲ ୱାର୍କ। ସାରା ରାଜ୍ୟରେ, ଓଡ଼ିଶାରେ ଯେଉଁମାନଙ୍କର ଜାଗା ନାହିଁ, ଭୂମିହୀନ, ସେମାନଙ୍କୁ ଜାଗା କିପରି ଦିଆଯିବ, ସେମାନଙ୍କ ପାଇଁ ଗୋଟେ ଚିହ୍ନଟ ପ୍ରକ୍ରିୟା ଜାରି ରଖାଯାଇଛି। ଚିହ୍ନଟ ପ୍ରକ୍ରିୟାରେ କେତେ ଲୋକ ରହୁଛନ୍ତି, କେଉଁ ଘରେ କେତେ ରହୁଛନ୍ତି, ସେ ଚିହ୍ନଟ ପ୍ରକ୍ରିୟା ଜାରି ରହିଲା ପରେ ମାନ୍ୟବର ଅଦାଲତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚିନ୍ତା କରିବେ କେତେ ଜଣଙ୍କର ଭୂମିହୀନ ଅଛନ୍ତି, କେତେ ଅବହେଳିତ ଲୋକ ଅଛନ୍ତି, କେଉଁମାନଙ୍କୁ ଦିଆଯାଇପାରିବ, କେତେ ଜାଗା ଅଛି, ସରକାରଙ୍କର କେତେ ଜାଗା ଅଛି, ସେ ଯେଉଁ ତର୍ଜମା କରାଯିବ। ଏବଂ ଆମେ ଭାବୁଛୁ ଯେ ପ୍ରତ୍ୟେକ ଭୂମିହୀନକୁ ଜାଗା ନିଶ୍ଚିତ ଭାବରେ ମିଳିବ। କିଛି ବସ୍ତିରେ ଅବଶ୍ୟ କିଛି ଏକର ସେକର କରାଯାଇପାରେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିছে କୌଣସି ଭୂମିହୀନ ଯେମିତି ସେଥିରୁ ବାଦ ନ ପଡ଼ନ୍ତି। ଯିଏ ଯାହା କରୁଛ କର, କିନ୍ତୁ କୌଣସି ଭୂମିହୀନ ଯେମିତି ବାଦ ନ ପଡ଼ନ୍ତି।